Everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସିକ୍ସ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଯେଉଁ ଶ୍ରେଣୀ ଷଷ୍ଠ ପିଲାମାନଙ୍କର ଯେଉଁ ରହିଛି କ'ଣ ପିଲାମାନେ, 2026ର ଯେଉଁ ହଲିଡେ ହୋମୱାର୍କ, ତାର ଆମେ ପ୍ରତ୍ୟେକ ବିଷୟର ପିଲାମାନେ ଏଇ ଗୋଟାଏ ଭିଡ଼ିଓରେ ଆଲୋଚନା କରିବା। ତୁମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ତୁମର ଯେଉଁ ରହିଛି କ'ଣ ଦେଖ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଭାଷା ରହିଛି, ତା ସହିତ କ'ଣ ରହିଛି ତୁମର ପିଲାମାନେ, ଇଂରାଜୀ ରହିଛି, ତା ସହିତ ଆହୁରି କ'ଣ ଅଛି ଦେଖ, ମୁଁ କହିଦେଉଛି। ଏଠାରେ ଇଂଲିଶ ତୁମମାନଙ୍କର ରହିଛି, ତା ସହିତ କ'ଣ ରହିଛି, ଗଣିତ ରହିଛି, ତା ସହିତ କ'ଣ ରହିଛି ପିଲାମାନେ, ସାମାଜିକ ବିଜ୍ଞାନ ରହିଛି। ଏଇ ଯେଉଁ ଚାରୋଟି ତୁମର ରହିଛି ନା, ଆମେ ଆକୁ ସବୁତକ ଆନ୍ସର୍ ଆମେ କ'ଣ କରିବା ପିଲାମାନେ, ତୁମର ଏଇ ଗୋଟାଏ ଭିଡ଼ିଓରେ ଆଲୋଚନା କରିଦେବା, ଯାହାଫଳରେ କ'ଣ ହେବ, ତୁମେ ତୁମ ଖାତାରେ ଲେଖିକି ତୁମର ଶିକ୍ଷକଙ୍କୁ ଦେଖାଇ ପାରିବ। ତ ପିଲାମାନେ, ସବୁତକ ପ୍ରଶ୍ନର ପୁରାପୁରି କ'ଣ କରିବି, ତୁମମାନଙ୍କୁ ସଠିକ୍ ଉତ୍ତର ମଧ୍ୟ ଦେବି। ତେଣୁକରି ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ କ'ଣ କର ପିଲାମାନେ, ପୁରାପୁରି ଶେଷ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ ନା, ଯାହା କିଛି ବି ମୁଁ ଦେବି ତୁମେମାନେ ସବୁକିଛି ଜାଣିପାରିବ। ଆଉ ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖ, ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତା ଦେହରେ କ୍ଲିକ୍ କରି ପାଖରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଅଛି ତାକୁ ଅଲ୍ ସେଟ୍ କର, ଯାହାର କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଆଣିବି ନୋଟିଫିକେସନ୍ ପାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ନିକଟକୁ ଏବେ ହିଁ ସେୟାର କରିଦେବ। ତ ପିଲାମାନେ, ବୁଝିହେଲା? ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ତୁମେମାନେ ପିଲାମାନେ ଖାଲି ଦେଖ, ମୁଁ ସବୁର ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ ଦେବି। ଦେଖ, ଶ୍ରେଣୀ ଷଷ୍ଠ ଏଠାରେ ଲେଖାଯାଇଛି। ପ୍ରଥମ ଆମେ ତୁମର ଭାଷା ଦେଖିବା। ଭାଷା ଦେଖ, 1 ନମ୍ବର ଦେଲା ଯେ ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀ ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ଦେଖିବା ଆନ୍ସର୍ ପିଲାମାନେ ବର୍ତ୍ତମାନ। ତ ଦେଖ ପିଲାମାନେ, ଲେଖିବ ପ୍ରଥମ ବର୍ଷା ଋତୁ ବିଷୟ, ଯାହାକୁ ଭଲ ଲାଗୁଛି ଲେଖିଦେବ। ବର୍ଷା ଋତୁରେ 10 ଧାଡ଼ି ରଚନା ଓଡ଼ିଆ ଲେଖିବ। 1ରେ 12 ମାସରେ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। 2ରେ ଲେଖିବ, ବର୍ଷା ଋତୁ ମୋର ପ୍ରିୟ ଋତୁ ଅଟେ। ଜୁନ୍ ପ୍ରଥମ ସପ୍ତାହରେ ବର୍ଷା ଋତୁ ଆରମ୍ଭ ହୁଏ। 3ରେ ଲେଖିବ କ'ଣ, ଏହି ଋତୁରେ ସମୁଦ୍ର, ନଦୀ, ନାଳ ଏବଂ ପୋଖରୀ ଜଳରେ ପରିପୂର୍ଣ୍ଣ ହୁଏ। ବର୍ଷାଠାରୁ ଆମେ ପାନୀୟ ଜଳ ମଧ୍ୟ ପାଇଥାଉ। ବୁଝିଲା? ତାପରେ 4ରେ ଲେଖିବ କ'ଣ ପିଲାମାନେ, ପଶୁ ଏବଂ ଉଦ୍ଭିଦ ମଧ୍ୟ ଜଳ ପାଇଁ ବର୍ଷା ଉପରେ ନିର୍ଭରଶୀଳ ଅଟନ୍ତି। 5ରେ ଲେଖିବ, ଏହି ଋତୁ କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 6ରେ ଲେଖିବ, ବର୍ଷା ଋତୁରେ ଆମେ ଏକ ରଙ୍ଗୀନ ଇନ୍ଦ୍ରଧନୁ ଦେଖିବାକୁ ପାଇଥାଉ। ଛୋଟ ପିଲାମାନେ ପାଣିରେ ଖେଳିବାକୁ ମଧ୍ୟ ଭଲ ପାଆନ୍ତି। ପିଲାମାନେ, ପୁରାପୁରି ସଠିକ୍ ଆନ୍ସର୍ ଏହାକୁ ସବୁ ଲେଖିଦେବ। 7ରେ ଲେଖିବ, ଏହି ଋତୁରେ ସମସ୍ତ ବୃକ୍ଷ ଓ ସମଗ୍ର ଭୂମି ସବୁଜ ଏବଂ ସୁନ୍ଦର ଦେଖାଯାଏ। 8ରେ ଲେଖିବ, ଏହି ଋତୁରେ ଛୋଟ ପିଲାମାନେ ବର୍ଷା ପାଣିରେ କାଗଜ ଡଙ୍ଗା ଭସାନ୍ତି। 9ରେ ଲେଖିବ ଯେ ଏହି ଋତୁରେ ଫସଲ ଜଳ ଉପରେ ନିର୍ଭର କରିଥାଏ। ବୁଝିପାରିଲ? 10 ନମ୍ବର, ଏହି ଋତୁର ସମଗ୍ର ପରିବେଶ ଥଣ୍ଡା ଏବଂ କ'ଣ ହୁଏ, ସୁନ୍ଦର ହୋଇଥାଏ। ତେଣୁ ମୁଁ ବର୍ଷା ଋତୁକୁ ପସନ୍ଦ କରେ। ତ ପିଲାମାନେ ଦେଖ, ତୁମେମାନେ ଷଷ୍ଠ ଶ୍ରେଣୀର ପିଲା, ଯଦି ତୁମେ ଭିଡ଼ିଓ ଶୀଘ୍ର ଶୀଘ୍ର ପଳେଇ ଯାଉଛି, ତୁମେ ଲେଖିପାରୁନା, ତାହେଲେ କ'ଣ କର ପିଲାମାନେ, ଭିଡ଼ିଓକୁ କ'ଣ କର, ବନ୍ଦ କର, ବନ୍ଦ କରିକି ଲେଖିଦେବ। ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ଯେ ଏଠି ତ ପିଲାମାନେ, ସରି, ଗୋଟେ ବର୍ଷା ଋତୁ ଉପରେ ଚିତ୍ର କରିବା ପାଇଁ ଦେଇଥିଲା। ତ ଦେଖ, ମୁଁ ସେ ଚିତ୍ରଟି କରିଦେଇଛି ପିଲାମାନେ, ତୁମେ ବି ଚାହିଁଲେ ଏଇଭଳି ଗୋଟେ ଚିତ୍ର ବର୍ଷା ଋତୁର ତୁମେ କରିଦେଇପାରିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, 3 ନମ୍ବର, 2 ନମ୍ବର। 2 ନମ୍ବର ଦେଲା ଯେ ପିଲାମାନେ, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ତ ଦେଖିବା ଆନ୍ସର ବର୍ତ୍ତମାନ। ତ ପିଲାମାନେ ଦେଖ, 2 ନମ୍ବର, 2 ନମ୍ବରରେ ଲେଖିଛି କ'ଣ, ଗୁରୁକୁଳ ଶିକ୍ଷା ପ୍ରଣାଳୀ ପ୍ରାଚୀନ ଭାରତର ଏକ ପ୍ରମୁଖ ଶିକ୍ଷା ପ୍ରଣାଳୀ ଥିଲା। ଏହି ଶିକ୍ଷା ପ୍ରଣାଳୀରେ ଛାତ୍ରମାନେ ଗୁରୁଙ୍କ ଗୃହରେ ବସି ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁକୁଳରେ କେବଳ ପାଠ୍ୟପୁସ୍ତକ ଶିକ୍ଷା ନୁହେଁ, ଚରିତ୍ର ଗଠନ, ନୀତି ଆଚରଣ ଓ ଜୀବନ ଦକ୍ଷତା ଶିକ୍ଷା ମଧ୍ୟ ଦିଆଯାଉଥିଲା। ଏଠି ଗୁରୁ ଓ ଶିଷ୍ୟ ମଧ୍ୟରେ ଗଭୀର ସମ୍ପର୍କ ବି ଥିଲା। ଶିଷ୍ୟମାନେ ଗୁରୁଙ୍କୁ ପିତା ପରି ସମ୍ମାନ ଦେଉଥିଲେ। ବେଦ, ବେଦାଙ୍ଗ, ଧର୍ମ, ଆଉ କ'ଣ ପିଲାମାନେ ନା ଅର୍ଥ, କାମଶାସ୍ତ୍ର, ବିଦ୍ୟା, ଗଣିତ, ଗୀତ, ନାଟ୍ୟ ଓ ବିଭିନ୍ନ କଳା ବିଷୟରେ ଶିକ୍ଷା ଦିଆଯାଉଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏତିକି ପିଲାମାନେ ଲେଖିଦେବ 2 ନମ୍ବର। ତ ଦେଖ ପିଲାମାନେ, ବର୍ତ୍ତମାନ 3 ନମ୍ବର ଦେଲା ଯେ କ'ଣ, ତୁମ ଅଞ୍ଚଳରେ ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ଗୋଟେ ଲୋକଗୀତ ଲେଖିବା। ତ ଦେଖିବା ଆନ୍ସର ଏଇଟା। ତ ଦେଖ ପିଲାମାନେ, 3 ନମ୍ବର ମୁଁ ଏଠି ଗୋଟେ ଲୋକଗୀତ ଲେଖିଦେଇଛି, ତୁମେ ଏଇଟା ଲେଖିଦେବ, ବହୁତ ସୁନ୍ଦର ମଧ୍ୟ ଅଛି। ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ହାତୀଟି କାଳିଆ ଅସଲ ମେଳିଆ, ନ ଜାଣଇ ଖାଲ ଖମା, ଗୋପପୁରେ ଥାଇ ଦୁଧସର ଖାଇ ହୋଇଛି ଧୂସର ଧୁମା, ମୋ ହାତୀ ଝୁଲୁରେ ବା ପାଣି ଖାଇ ଫୁଲୁରେ।
ତାପରେ ଲେଖିବ ପିଲାମାନେ, ଝୁଲୁ ହାତୀ ଝୁଲୁ ହାତୀ ଝୁଲିରେ ଖାଇବୁ ଖଣ୍ଡ ଛାଚି, ହାତୀ ଝୁଲୁରେ ବା ପାଣି ଖାଇ ଫୁଲୁରେ, ହାତୀ ଯାଇଥିଲା ନର, ହାତୀ ମୁଣ୍ଡରେ ମୁଁ ସୁନା ଚଅଁର, ମୋର ହାତୀ ଧାଇଁ ଧାଇଁ ସେ ଲସର ପସର କିଆ କନ୍ଦା, ଖାଇବାକୁ ମୋର କନାହିଁ ଧାଇଁ ଯେ ଲସର ପସର ବୋଉ ଦବ ଖାଇବାକୁ। ବୁଝିହେଲା ପିଲାମାନେ? ଏହିପରି ଭାବରେ ଗୋଟେ ଗୀତ ଲେଖିଦେଇ ପାରିବ। ମୁଁ ଏଠି ଲେଖିଦେଇଛି, ତୁମେ ଚାହିଁଲେ ଅନ୍ୟ ଲେଖିପାରିବ, ଏହାକୁ ବି ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ଦେଲା ଯେ ଏହି ଅକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କର, ଯେମିତି ସ, ସ୍ମ, ମ, ସ୍ର, ଜ୍ରି, ଭ୍ୟ, ଗ, ର, ଦ, ଅ, ପ, ନି, କ, ଧ, ବ। ଏତିକି ଦେଇଛି। ଦେଖ ପିଲାମାନେ, ଏତିକି କି ଆମେ ନେଇକି କ'ଣ କରିବା? ଆମେ ଯେଉଁ ଶବ୍ଦ ଗଠନ କରିବା। ତ ଦେଖିବା ଆନ୍ସର ପିଲାମାନେ। ତ ଦେଖ ପିଲାମାନେ, 4 ନମ୍ବର ପ୍ରଥମ ସରେ ଲେଖିବ କ'ଣ ନା ସମାଜ। ବୁଝିହେଲା? ସେମିତି ସ୍ମ, ସ୍ମରେ କ'ଣ ଲେଖିବ ପିଲାମାନେ? ସ୍ମରେ ଲେଖିବ ସ୍ମୃତି। ମରେ ସେମିତି କ'ଣ ପିଲାମାନେ? ମମତା। ବୁଝିହେଲା? ସ୍ର, ସ୍ରରେ କ'ଣ ଲେଖିପାରିବ ପିଲାମାନେ? ସ୍ପର୍ଶ। ବୁଝିଲା? ଜି, ଜିରେ କ'ଣ ପିଲାମାନେ? ନିର୍ଜୀବ। ବୁଝିହେଲା? ଭ୍ୟରେ କ'ଣ ପିଲାମାନେ? ସଭ୍ୟତା। ଏଠି ରହିଲା ତୁମର ଭ୍ୟ। ଗଗନ, ଗ ଗ ନ। ବୁଝିହେଲା? ର, ରରେ ଲେଖିବ ରମାକାନ୍ତ। ଦରେ ଲେଖିବ ପିଲାମାନେ କ'ଣ? ଦରଖାସ୍ତ। ଅରେ ଲେଖିବ କ'ଣ? ଅଭିନେତ୍ରୀ। ଆଉ ମମ୍ପମ୍ପରେ ଲେଖିବ କ'ଣ ପିଲାମାନେ? ପାମ୍ପଡ଼। ନ ଦିଘିକାର ନି ଦେଇଛି, ନୀତି ବାଣୀ। ବୁଝିହେଲା? ଏତିକି ଭାବରେ ଲେଖିଦେବ ଏମିତି। ତ ଦେଖ ପିଲାମାନେ, ବର୍ତ୍ତମାନ ଦେଲା 5 ନମ୍ବର, ଯେଉଁଟା ଶେଷ ନମ୍ବର ଦେଇଛି କ'ଣ ଦେଖ, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ତ ଦେଖିବା ମଧ୍ୟ ମୁଁ ଗୋଟେ ଗପ ବି ଲେଖିଦେଇ। ତ ପିଲାମାନେ, ତୁମେ କ'ଣ କରିବ? ଏଇ ଗପଟିକୁ ଲେଖିଦେବ। ଦେଖ, ଗପଟିର ନାମ ହେଲା ବନ୍ଧୁତା। ରାମେଶ୍ୱର ଗ୍ରାମରେ ମୁକ୍ତି କାନୁନା ନାମ ଜଣେ ଜମିଦାର ଥିଲେ। ସେ ଦୟାଳୁ ଓ ଶାନ୍ତି ସ୍ୱଭାବର ମଣିଷ। ଜମିଦାର ନିଜର ଏକମାତ୍ର ପୁତ୍ର ପ୍ରିୟବ୍ରତଙ୍କର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ, ବୁଲାବୁଲିରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁ ଘରେ ରାତ୍ରିଯାପନ କରୁଥିଲା। ବନ୍ଧୁମାନଙ୍କୁ ଘଡ଼ିଏ ନ ଦେଖିଲେ ପାଗଳଙ୍କ ପରି ଆଚରଣ କରୁଥିଲା। ଘରେ ଖାଦ୍ୟ ତାକୁ ଆଗ ପରି ଆଉ ରୁଚୁ ନଥିଲା। ମଉଜ ମଜଲିସରେ ଦିନ କାଟିବା ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହୋଇଗଲା। ସେଦିନ କାହିଁ ଘରର ଦାୟିତ୍ୱ ସେଦିନ ସେ ଦିନକ ପାଇଁ ଘରର ଦାୟିତ୍ୱ ନେଉଥିଲା କି ନିଜ ପିତାଙ୍କୁ ତାଙ୍କ କାମରେ କେବେ ସାହାଯ୍ୟ କରୁଥିଲା, ସାହାଯ୍ୟ ସହଯୋଗ ମଧ୍ୟ କରୁନଥିଲା। ତାପରେ ଦେଖ କ'ଣ ଲେଖିବ। ତାପରେ ଲେଖିବ କ'ଣ? ପ୍ରିୟବ୍ରତ ସମୟର ମହତ୍ତ୍ୱ ନ ବୁଝୁଥିବାରୁ ଉଭୟ ପିତାମାତା ମଧ୍ୟ ଚିନ୍ତିତ ରହୁଥିଲେ। ଅନେକ ପ୍ରକାର ବୁଝେଇଲା ପରେ ବି ତା'ର ସ୍ୱଭାବରେ ସାମାନ୍ୟ ପରିବର୍ତ୍ତନ ହେଉନଥାଏ। ଦିନେ ଜମିଦାର ଏ ବାବଦରେ ଜଣେ ସନ୍ଥଙ୍କଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସନ୍ଥ କହିଲେ, ଦିନେ ପ୍ରିୟବ୍ରତକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନର ବାଟ କାଢ଼ିବି। ପିତାଙ୍କ ଆଦେଶ ପାଇ ପ୍ରିୟବ୍ରତ ଦିନେ ସନ୍ଥଙ୍କ ନିକଟରେ ପହଞ୍ଚିଲା। ପ୍ରିୟବ୍ରତ ସନ୍ଥଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସନ୍ଥ ପ୍ରିୟବ୍ରତକୁ ନିଜ କୁଟୀର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଛୋଟିଆ, ଆଉ ଗୋଟିଏ ତାଠାରୁ ଟିକେ ବଡ଼, ଆଉ ଅନ୍ୟଟି ଆଉ ଟିକେ ବଡ଼। ସନ୍ଥ କହିଲେ, ଏବେ ମୋତେ ତୁମେ ତିନୋଟି ଯାକ ଗଛ ଉପାଡ଼ିକି ଦିଅ। ପ୍ରିୟବ୍ରତ ସଙ୍ଗେ ସଙ୍ଗେ ଛୋଟ ଗଛଟିକୁ ଉପାଡ଼ିକି ଦେଲା। ବୁଝିଲା ପିଲାମାନେ? ଦ୍ୱିତୀୟ ଗଛଟିକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଲା, ହେଲେ ବଡ଼ ଗଛଟିକୁ ଆଦୌ ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିଲନି କାରଣ ମାଟି ଓ ଗଛର ବନ୍ଧୁତା ତୁମ ବଳଠାରୁ ଅଧିକ ଶକ୍ତିଶାଳୀ ଥିଲା। ମଣିଷ ସମାଜରେ ବି ବନ୍ଧୁତାର ଦୃଢ଼ତା ଅବିକଳ ମାଟି ଓ ଗଛ ପରି। ଜୀବନରେ ବନ୍ଧୁତାର ଆବଶ୍ୟକତା ତ ରହିଛି, ହେଲେ ବନ୍ଧୁତା ଆଢ଼ୁଆଳରେ ନିଜ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ସୁଗୁଣର ପରିପୂର୍ଣ୍ଣ ବନ୍ଧୁଟି ଜୀବନର ମାର୍ଗକୁ ପ୍ରଶସ୍ତ କରେ, ଆଉ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ କ'ଣ କରିଦିଏ ପିଲାମାନେ? ନର୍କରେ ପରିଣତ କରିଦିଏ। ସମୟକ୍ରମେ ଦୁଷ୍ଟ ପ୍ରକୃତିର ବନ୍ଧୁତା ଠାରୁ ହାତ ଛଡ଼ାଇବା କାଠିକର ପାଠ କ'ଣ ହେଇଯାଏ, ହେଇପଡ଼େ। ତାପରେ ଦେଖ ପିଲାମାନେ, ଏ ଗୁଣକୁ ପରଖ ବନ୍ଧୁତ୍ୱ ଗଢ଼ିବା ନିହାତି ଜରୁରୀ। ପ୍ରିୟବ୍ରତ ନିଜକୁ ଭୁଲ ସ୍ୱୀକାର କରି ସନ୍ଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଧୀରେ ଧୀରେ ପୁରୁଣା ସାଙ୍ଗସାଥୀଙ୍କ ଠାରୁ ଦୂରେଇ ଉଭୟ ଗୃହକାର୍ଯ୍ୟ ଓ ପିତାମାତାଙ୍କର ଦାୟିତ୍ୱ ନିଜ କାନ୍ଧକୁ ନେବାକୁ ଲାଗିଲେ। ଜମିଦାର ମୁକ୍ତିକାନ୍ତ ପୁତ୍ରର ମନ ପରିବର୍ତ୍ତନ ହୋଇଥିବାରୁ ସନ୍ଥ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କଲେ। ତ ପିଲାମାନେ, ଏଇ ଯେଉଁ ସାହିତ୍ୟର ତୁମର ଥିଲା ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ, 1, 2, 3, 4, 5, ଆମେ ତାର ସମ୍ପୂର୍ଣ୍ଣ ଆନ୍ସର୍ କରିଦେଲେ। ପିଲାମାନେ, ସମସ୍ତେ ଏଇଠି କ'ଣ କର? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର। ବର୍ତ୍ତମାନ ଯିବା ପିଲାମାନେ ଇଂଲିଶ।
ଦେଖ, ତୁମର ଇଂରାଜୀର 1 ନମ୍ବରରେ ଦେଇଛି କ'ଣ? What are the different things that fly in the sky? Collect pictures and paste them in your notebook. ମାନେ କ'ଣ ଦେଲା? କ'ଣ ସବୁ ମାନେ ଅଲଗା ଅଲଗା ପ୍ରକାରର ଜିନିଷ ଯାହାକି ଆକାଶରେ ଉଡ଼େ, ତାର ଗୋଟେ ପିକ୍ଚର ମାନେ ଛବିଟିକୁ ସଂଗ୍ରହ କର ଏବଂ ତୁମ ଖାତାରେ ଲଗାଅ। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି ଥିଙ୍ଗସ୍ that fly, ମାନେ କ'ଣ କ'ଣ ସବୁ ଉଡ଼େ। ଏରୋପ୍ଲେନ୍ ଉଡ଼େ, ସ୍ପେସ୍ କ୍ରାଫ୍ଟ ଉଡ଼େ, ହେଲିକପ୍ଟର ଉଡ଼େ, ସାଟେଲାଇଟ୍ ଉଡ଼େ, ଜେଟ୍ ଫାଇଟର ଉଡ଼େ, ହଟ୍ ଏୟାର ବାଲୁନ୍ ଉଡ଼େ, ବାର୍ଡ଼ସ୍ ଉଡ଼େ, କାଇଟ୍ ଉଡ଼େ। ବୁଝିହେଲା ପିଲାମାନେ? ଏତିକି ପିଲାମାନେ କ'ଣ କରନ୍ତି? ଉଡ଼ନ୍ତି। ତେଣୁକରି ଆକୁ କ'ଣ କରିବ ତୁମେ? ପ୍ରିଣ୍ଟ ଆଉଟ୍ କାଢ଼ି ତୁମ ଖାତାରେ ଲଗେଇଦେବ କିମ୍ବା ଚିତ୍ର କରିଦେବ। ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର, ଇଂରାଜୀର 2 ନମ୍ବର ଦେଇଛି କ'ଣ? If you had wings, where would you fly and what would you do? ମାନେ ତୁମର ଯଦି ପର ଥାନ୍ତା, ତୁମେ କେଉଁଠି ଉଡ଼ିଥାନ୍ତ ଆଉ କ'ଣ କରିଥାନ୍ତ? ତ ଦେଖିବା ଆନ୍ସର୍। ତ ଦେଖ ପିଲାମାନେ, ଲେଖିଦେବ କ'ଣ? 2 ନମ୍ବର ଲେଖିବ, if ମାନେ ଯଦି, I had wings, ମୋର ଯଦି ପର ଥାନ୍ତା, I would fly high over mountain range, ମାନେ ମୁଁ କ'ଣ କରନ୍ତି? ମାଉଣ୍ଟେନ୍ ରେଞ୍ଜ ବା ପର୍ବତ ପାଖାପାଖି ଉଡ଼ନ୍ତି, ପାହାଡ଼ ପାଖାପାଖି, and oceans just to feel the wind and see the world from above. ମାନେ ଯାଆନ୍ତି, କ'ଣ କରନ୍ତି? ଆକାଶକୁ, ମାନେ ପୃଥିବୀକୁ ଆକାଶରୁ ଦେଖନ୍ତି। And I think I would also like to explore hidden places which people rarely see, like, ତାପରେ ଲେଖିବ କ'ଣ? Ancient ruins, remote islands and deep forest. ବୁଝିହେଲା? ଏତିକି ଲେଖିଦେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 3 ନମ୍ବର। 3 ନମ୍ବର ଦେଖ ପିଲାମାନେ, କ'ଣ ଦେଲା ଇଂରାଜୀର ଦେଲା ଯେ, ସରି, 3 ନମ୍ବର ଦେଇଛି କ'ଣ ଦେଲା? How is Makar Sankranti celebrated in other states and how do you celebrated in Odisha? ମାନେ ମକର ସଂକ୍ରାନ୍ତି ଆମର ଅନ୍ୟ ରାଜ୍ୟରେ କିପରି ପାଳନ ହୁଏ ଆଉ ଆମ ଓଡ଼ିଶାରେ କିପରି ପାଳନ ହୁଏ? ତ ଦେଖିବା ଆନ୍ସର୍। ତ ଦେଖ, ଲେଖିବ କ'ଣ ପିଲାମାନେ? କେଉଁ କେଉଁ ରାଜ୍ୟରେ କେମିତି ହୁଏ ସବୁ ଲେଖିଦେଇଛି ମୁଁ ଏଠାରେ। ଲେଖିବ 3 ନମ୍ବର ଦେବ, ଏକରେ ଅହମ୍ମଦାବାଦ, ଯେଉଁଟା ଆମର ଗୁଜୁରାଟରେ କେମିତି ହୁଏ। International Kite Festival: Ahmedabad transforms into a kite flying paradise during Makar Sankranti. The International Kite Festival attracts participants and visitors from around the globe. Colorful kites of various shapes and size adorn the sky, igniting the city of a buzz of energy. ଦୁଇରେ ସେମିତି ଜୟପୁର, ଆମର ଯେଉଁଟା ଆସୁଛି ରାଜସ୍ଥାନ। ପ୍ରଥମ ଗୁଜୁରାଟ ଗଲା, ତାପରେ ରାଜସ୍ଥାନର ଜୟପୁର। ଲେଖିବ କ'ଣ ପିଲାମାନେ? Traditional kite festivals in Jaipur, the Pink City. The festival is synonymous with the kite flying. Families gather on rooftops, ମାନେ ଛାତ ଉପରେ, ଏନ୍ଜୟିଂ ଫ୍ରେଣ୍ଡଲି କମ୍ପିଟିସନ୍। ହାଇଦ୍ରାବାଦ, ତେଲେଙ୍ଗାନା। ଏଇଟା ହେଲା ପିଲାମାନେ ହାଇଦ୍ରାବାଦର ତେଲେଙ୍ଗାନା, ସରି, ଏତିକି ଲେଖିବ। ତାପରେ ହାଇଦ୍ରାବାଦର ତେଲେଙ୍ଗାନାରେ କେମିତି ହୁଏ ନା ସଂକ୍ରାନ୍ତି ସମ୍ବର କ'ଣ ପିଲାମାନେ? ସମ୍ବାରଲୁ। Telangana celebrates festival as Makar Sankranti, କ'ଣ ପିଲାମାନେ ନା ସମ୍ବାରାଳୁ, a grand 3 days affair. Traditional rangoli, କ'ଣ ପିଲାମାନେ ନା bonfires and bull races are highlights. Families prepare festive foods like pongal and distribute sweets made of sesame and jaggery, symbolizing togetherness. ତାପରେ ଦେଖ 3 ନମ୍ବର, କୋଲକାତା, ଆମର ଯେଉଁଟା କେଉଁଟା ଆମର ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ। କୋଲକାତାରେ କେମିତି ହୁଏ ଲେଖିବ। Paith Parbon: West Bengal celebrates Makar Sankranti, also known as Poush Sankranti, as the harvest festival. The highlight is Path Parbon, where families prepare traditional rice based sweet like paith, patis, କ'ଣ ପିଲାମାନେ, ପାଟିସ୍ଟା, ଏଗୁଡ଼ା ହେଉଛି ଖାଇବା ପିଲାମାନେ, ଆଣ୍ଡ ପାଏସ୍। ବୁଝିଲା? ସେମିତି ଚାରିରେ କେଉଁଠି ନା ମଦୁରାଇ, ତାମିଲନାଡ଼ୁ। ଦେଖିବା ଏଇଟା କେଉଁଠି କେମିତି ପାଳନ କରାଯାଏ। ଲେଖିବ କ'ଣ? Pongal festivals: Tamil Nadu celebrates Makar Sankranti as Pongal, a 4-day festival that heralds the harvest season. The second day, Thai Pongal, is the main event where families prepare a dish of sweet rice in New Year posts. ପାଞ୍ଚରେ କ'ଣ? ଅମୃତସର, ଯେଉଁଟା ପଞ୍ଜାବ। Lohri night: Punjab celebrates Makar Sankranti as Lohri, a festival honouring the festival sugarcane. People light bonfires, sing folk songs and perform Bhangra and Gidda around the flame. Special foods like sarson, ଏଗୁଡ଼ା ଖାଦ୍ୟ, ଡା ଶାଗ, ମାକିଡଲି ରୁଟି, ତାପରେ and revri enhance the festivities. ବୁଝିଲା ପିଲାମାନେ? ଏତିକି ଲେଖିନେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଇଛି କ'ଣ? 4 ନମ୍ବର। 4 ନମ୍ବର ଦେଲା ଯେ what materials do you need to make a kite by yourself? ମାନେ କ'ଣ ସବୁ ଜିନିଷ ତୁମେ ଗୋଟେ ଗୁଡ଼ି ତିଆରି କରିବାରେ ଲଗେଇଛ ବା ତିଆରି କରିବାରେ କ'ଣ ଦରକାର? ତ ଦେଖ, ମୁଁ ଏଠି ଲେଖିଛି Things you will need, ମାନେ କ'ଣ କ'ଣ ଦରକାର ହେବ? ପ୍ରଥମ ଗୋଟେ ଷ୍ଟିକ୍ସ ଦରକାର। ତାପରେ କ'ଣ ଦରକାର? ଟେପ୍ ଦରକାର, ତାକୁ ମାନେ ଚିପକେଇବା ପାଇଁ ଟେପ୍ ଦରକାର। ଷ୍ଟ୍ରିଙ୍ଗ ଦରକାର, କାରଣ ଉଡ଼େଇବା କେମିତି, ତା ପାଇଁ ଷ୍ଟ୍ରିଙ୍ଗ ଅର୍ଥାତ୍ ସୂତା। ଦେଖ ପିଲାମାନେ, ପ୍ରଥମ ବାଡ଼ି, ତାପରେ ଟେପ୍ ମାନେ ଯେଉଁଟା ଅଠା, ତାପରେ ଷ୍ଟ୍ରିଙ୍ଗ ସୂତା, ତାପରେ ସିଜର ମାନେ କଇଁଚି ଦରକାର କାଟିବା ପାଇଁ, ତାପରେ ପ୍ଲାଷ୍ଟିକ୍ ବ୍ୟାଗ୍ ଦରକାର ଯେଉଁଥିରେ ଆମେ କାଟିକି କରିବା। ଆଉ କ'ଣ ଦରକାର? ଗୋଟେ ଟଏଲେଟ୍ ପେପର ରୋଲ୍, ମାନେ ଯେଉଁଥିରେ କି ଗୁଡ଼ି ସୂତାକୁ ଗୁରେଇ ପାରିବା। ବୁଝିଲା ପିଲାମାନେ? ଆମେ ଏତିକି ଜିନିଷ କ'ଣ କରିବା ଆମର ଦରକାର। ବୁଝିଲା? ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ରହିଛି କ'ଣ, 5 ନମ୍ବର ଦେଲା ଯେ "Write about yourself in five lines", ମାନେ ତୁମେ ତୁମ ବିଷୟରେ ପାଞ୍ଚ ଲାଇନ୍ ଲେଖିବ। ତ ଦେଖିବା ଆନ୍ସର୍। ତ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି। ଲେଖିବ ଏଠି ତୁମର କ'ଣ, 5 ନମ୍ବର ଲେଖିଛି କ'ଣ, ଏକରେ "My name is Siddharth Sharma", ଏଠି ତୁମେ ତୁମ ନାମ ଲେଖିବ। ଦୁଇରେ "I am 9 years old", ତୁମେ ତୁମର ବର୍ଷ ପକାଇବ। ତିନି, "I read in Delhi Public School in fourth standard", ତୁମେ ତୁମ ସ୍କୁଲ ନାମ ଏଠି ପକାଇଦେବ। ସେମିତି ପାଞ୍ଚରେ କ'ଣ, "I live in Kolkata", ତୁମେ ଯେଉଁଠି ରହୁଛ ତୁମ ନାମ ଲେଖିବ। ପାଞ୍ଚରେ "There are four members in my family", ତୁମ ଫ୍ୟାମିଲିରେ ବା ପରିବାରରେ ଯେତେ ଜଣ ମେମ୍ବର ଥିବେ ତାଙ୍କ ନାଁ ପକାଇଦେବ। ଛଅରେ "My favourite subject is math." ସାତରେ ଲେଖିବ "I am very punctual and disciplined." ବୁଝିଲା? ସାତରେ କ'ଣ ଲେଖିବ? "I am very punctual and disciplined." ଆଠରେ "I want to be a doctor." ନଅରେ ଲେଖିବ "I love watching cartoons, playing cricket and reading story books." 10ରେ ଲେଖିବ "I love my family very much." ବୁଝିଲା? ଏତିକି ଜିନିଷ ତୁମମାନେ ଲେଖିନେବ। ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ପିଲାମାନେ ଯିବା, କ'ଣ ରହିଛି ଆମେ ଦେଖିନେବା। ତ ଦେଖ, ଆ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ରହିଛି କେତେ ନମ୍ବର ପିଲାମାନେ? 6 ନମ୍ବର। 6 ନମ୍ବର ଦେଲା ଯେ "Write the equipment names that are used different games." For example, କ୍ରିକେଟରେ ଯେମିତି ବଲ୍, ସେମିତି କ'ଣ କ'ଣ ସବୁ ଜିନିଷ ଆମର ଅନ୍ୟ ଗେମ୍ରେ ଦରକାର। ତ ଦେଖିନେବା ଆନ୍ସର୍। ତ ଦେଖ, ମୁଁ ଏଠାରେ ଲେଖିଦେଇଛି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ, ମାନେ ସ୍ପୋର୍ଟସ୍, ଏପଟେ ସ୍ପୋର୍ଟସର ନାମ ଲେଖିଛି, ଖେଳର ନାମ, ଏପଟେ ଦରକାର ଜିନିଷ। ତ ପ୍ରଥମ ଲେଖିଛି କ୍ରିକେଟ। କ୍ରିକେଟରେ ଆମର ବ୍ୟାଟ୍ ବଲ୍ ଦରକାର। ବୁଝିଲା? ଦୁଇରେ ଫୁଟବଲ। ଫୁଟବଲରେ କ'ଣ? ଏ ଫୁଟବଲ ମାନେ ଗୋଟେ ଫୁଟବଲ ଦରକାର। ତିନିରେ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ପାଇଁ କ'ଣ? ର୍ୟାକେଟ୍ ଆଉ ଆମର କ'ଣ ପିଲାମାନେ? ସଟଲ୍ କକ୍। ବୁଝିହେଲା? ତାପରେ ଚାରିରେ ଟେବୁଲ ଟେନିସ୍। ଟେବୁଲ ଟେନିସ୍ ପାଇଁ ଟେବୁଲ ଦରକାର, ନେଟ୍ ଦରକାର, ର୍ୟାକେଟ୍ ଦରକାର, ବଲ୍ ଦରକାର। ବୁଝିହେଲା? ସେମିତି ପାଞ୍ଚରେ କ'ଣ? ବାସ୍କେଟ ବଲ୍। କ'ଣ ଦରକାର? ଏ ବାସ୍କେଟ ବଲ୍, ଖାଲି ଗୋଟେ ବାସ୍କେଟ ବଲ୍ ଦରକାର। ଛଅରେ ଭଲିବଲ୍, ଏ ଭଲିବଲ୍ ମାନେ ଗୋଟେ ଭଲିବଲ୍। ସାତରେ ହକି। ହକି ପାଇଁ ଷ୍ଟିକ୍ ଦରକାର, ବଲ୍ ବି ଦରକାର, ବାଡ଼ି ଏବଂ ବଲ୍। ଆଠରେ କ'ଣ ପିଲାମାନେ? ଆଇସ୍ ସ୍କେଟିଂ। କ'ଣ ହେବ ଏଇଟା? ଆଇସ୍ ସ୍କେଟ୍ସ ଦରକାର ଆଉ ହେଲମେଟ୍ ଦରକାର। ସେମିତି କ'ଣ ପିଲାମାନେ? ରୋଲର ସ୍କେଟିଂ। କ'ଣ ଦରକାର? ରୋଲର ସ୍କେଟ୍ସ ଆଉ ହେଲମେଟ୍। ସେମିତି 10ରେ କ'ଣ? ଆର୍ଚେରୀ। ଆର୍ଚେରୀ ମାନେ ଯେଉଁଟା ଆମର କ'ଣ ପିଲାମାନେ? ଯେଉଁଟା ଧନୁ ତୀର, ବୋ ଦରକାର, ଆରୋ ଦରକାର, ଧନୁ ଆଉ ତୀର ଦରକାର। ବୁଝିଲା ପିଲାମାନେ? ତୁମର ଫାଇନାଲି କ'ଣ ହେଲା? ଇଂଲିଶର ତୁମର ଟୋଟାଲି ଉପରେ କ'ଣ ହେଲା? ସରିଗଲା। ଆଉ 7 ନମ୍ବରଟା ଏଠି ଦେଲା କ'ଣ ଯେ "Make five fruit names from the letters mentioned A G M Y N R L." ଏଠି ମାନେ କ'ଣ ଦେଇଛି ଯେ ଏଇ ଯେଉଁ ଲେଟରର ଆରମ୍ଭରୁ ଫ୍ରୁଟ୍ର ନାମ ଲେଖିବା ପାଇଁ ଦେଇଛି। ଏଇଟା ପିଲାମାନେ ସମସ୍ତେ ଲେଖିପାରିବ। ତ ଦେଖ, ଯେମିତି ମୁଁ ଏଠି କହିଦେଉଛି। ପ୍ରଥମ ତୁମର ଦେଇଛି କ'ଣ? ଏରେ ତୁମେ କ'ଣ ଲେଖିପାରିବ ପିଲାମାନେ? ଆପୁଲ ଲେଖିଦେଇ ପାରିବ। ବୁଝିହେଲା? ସେମିତି କ'ଣ ଦେଲା? ଆପୁଲ ପରେ ଜିରେ ଦେଇଛି କ'ଣ? ତୁମେ ଲେଖିଦେଇପାରିବ କ'ଣ ପିଲାମାନେ? ଗୁଆଭା। ବୁଝିହେଲା? ଏମ୍ରେ କ'ଣ ଲେଖିଦେଇପାରିବ? ମ୍ୟାଙ୍ଗୋ। ବୁଝିହେଲା? ମ୍ୟାଙ୍ଗୋ ଲେଖିଦେବ। ସିରେ କ'ଣ ପିଲାମାନେ? ଫ୍ରୁଟ୍ ନେମ୍ ଯାହା ଭାବିବ ପିଲାମାନେ ଲେଖିଦେବ। ଓ ପି ୟୁ ପି ଏଗୁଡ଼ା ସବୁ ପିଲାମାନେ ତୁମେ ଲେଖିଦେଇପାରିବ। ତାପରେ ନେକ୍ସଟ ଆସିଲା ଆମର କ'ଣ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଆସିଲା ଗଣିତ। ଗଣିତର ଦେଇଛି ପ୍ରଥମ 1 ନମ୍ବର, ନିମ୍ନ ଅଙ୍କକୁ ନେଇ, ମାନେ କ'ଣ? 20567813497 3, ଏଇ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖ ଏବଂ ତାହାର ବିସ୍ତାରିତ ରୂପ ଲେଖ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖ। ତ ଦେଖିବା ବର୍ତ୍ତମାନ 1 ନମ୍ବର ଆନ୍ସର। ତ ଦେଖ ପିଲାମାନେ, ମ୍ୟାଥର ଆନ୍ସର 1 ନମ୍ବର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଏଠି ଲେଖିଦେଇଛି। ପ୍ରଥମ 743, ସବୁଠୁ ବଡ଼ ସଂଖ୍ୟା ପିଲାମାନେ, ଯେଉଁଟାକି ତାର ବିସ୍ତାରିତ ରୂପ ହେବ 7 ଗୁଣନ 100, 4 ଗୁଣନ 10 ଯୁକ୍ତ 3। ସେମିତି 260, 2 ଗୁଣନ 100 ହେଲା 200, 6 ଗୁଣନ 10 60 ଯୁକ୍ତ 0। ସେମିତି 581 ହେବ କ'ଣ? 5 ଗୁଣନ 100 500, 8 ଗୁଣନ 10 80 ଯୁକ୍ତ 1 81। ଏଇ ତିନିଟା ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଗଲା। ବର୍ତ୍ତମାନ ଦେଇଥିଲା ଚାରି ଅଙ୍କ, ତାପରେ ଦେଇଥିଲା ଚାରି ଅଙ୍କ। ତ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିଛି 8624, ଯେଉଁଟାକି 8 ଗୁଣନ 1000, 6 ଗୁଣନ 100 କେତେ ହେଲା? 8600, 2 ଗୁଣନ 10 20 ଯୁକ୍ତ 4 ହେଲା। ତାପରେ 7391। ବୁଝିହେଲା? ତାପରେ ଦେଖ ପିଲାମାନେ, 7 ଗୁଣନ 1000 ହେଲା 7000, 3 ଗୁଣନ 100 300, 9 ଗୁଣନ 10 90 ଯୁକ୍ତ 1 ହେଲା 91। 5230 ଲେଖିବ 5 ଗୁଣନ 1000 ଯୁକ୍ତ 2 ଗୁଣନ 100 ଯୁକ୍ତ 3 ଗୁଣନ 10 ଯୁକ୍ତ 0। ସେମିତି ଦେଖ ପିଲାମାନେ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ ନା 7,18,828, ସରି, 771,828। କ'ଣ ହେବ? 7 ଗୁଣନ 10,000, 1 ଗୁଣନ 1000 ଯୁକ୍ତ 8 ଗୁଣନ 100 ଯୁକ୍ତ 2 ଗୁଣନ 10 ଯୁକ୍ତ 8। ସେମିତି 93,482 କ'ଣ ହେବ? 9 ଯୁକ୍ତ 10,000 ଯୁକ୍ତ 3 ଗୁଣନ 1000 ଯୁକ୍ତ 4 ଗୁଣନ 100 ଯୁକ୍ତ 8 ଗୁଣନ 10 ଯୁକ୍ତ 2। ବୁଝିହେଲା? ସେମିତି 12,345 କ'ଣ ହେବ? 1 ଗୁଣନ 10,000 ଯୁକ୍ତ 2 ଗୁଣନ 1000 ଯୁକ୍ତ 3 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 5। ହେଇଗଲା ପିଲାମାନେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ପଚାରିଛି। 2 ନମ୍ବର ପ୍ରଶ୍ନ ପଚାରିଛି ଯେ 204798 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଆଉ ଏକ କ୍ଷୁଦ୍ରତମ ସଂଖ୍ୟା ତିଆରି କର। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବା। ତ ଦେଖିବା ଆନ୍ସର୍ କ'ଣ ହେବ। ତ ଦେଖ ପିଲାମାନେ, ବୃହତ୍ତମ ସଂଖ୍ୟାଟି ତୁମମାନଙ୍କର ହେଇଯିବ କ'ଣ? 987420। କ୍ଷୁଦ୍ରତମ ସଂଖ୍ୟା ହେଇଯିବ 204789। ପିଲାମାନେ, ଆର ଗୋଟେ ଟ୍ରିକ୍ ରହିଛି, ମୁଁ ତୁମମାନଙ୍କୁ ଏଠାରେ କହିଦେଉଛି। କ୍ଷୁଦ୍ରତମ ହେଲେ ଆମେ ଯେଉଁଟା ବଡ଼ ସଂଖ୍ୟା ତାପରକୁ ବଡ଼ରୁ ସାନ କ୍ରମରେ ଲେଖିଦେଲେ ପିଲାମାନେ କ'ଣ, ବଡ଼ରୁ ସାନ ଲେଖିଦେଲେ ବୃହତ୍ତମ, ସାନରୁ ବଡ଼ ଲେଖିଦେଲେ କ୍ଷୁଦ୍ରତମ। ତ ବୁଝିହେଲା ପିଲାମାନେ? ତାପରେ ଯିବା ବର୍ତ୍ତମାନ 3 ନମ୍ବରକୁ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଲା ଯେ ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀ ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଦିନ ଏଠି ଦେଇଛି, ଦର୍ଶକ ସଂଖ୍ୟା। ସୋମବାର କେତେ ଜଣ? 338। ମଙ୍ଗଳବାର 421, ବୁଧବାର 205, ଗୁରୁବାର 375, ଶୁକ୍ରବାର 400, ଶନିବାର 335, ରବିବାର 281। ତ ଦେଲା କ'ଣ 4 ନମ୍ବର ଦେଲା ଯେ କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ। କେଉଁ ଦିନ ଅଧିକ ପିଲାମାନେ? ସବୁଦିନ ଅଧିକ ଥିଲେ ମଙ୍ଗଳବାର ଦିନ, ଆଉ ସବୁଦିନ ସବୁଠୁ କମ୍ ଥିଲେ କେଉଁ ଦିନ? ବୁଧବାର ଦିନ। ତ ବୁଝିହେଲା ପିଲାମାନେ? ତାପରେ ସେମିତି ଦେଖ, ତାପରେ ଦେଲା ଯେ 5 ନମ୍ବର, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? କେତେ ଥିଲେ ପିଲାମାନେ? 375। 6ରେ ଶନିବାର ଓ ରବିବାର ମଧ୍ୟରେ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? 7ରେ ମୋଟ 7 ଦିନର ସମୁଦାୟ ଦର୍ଶକ କେତେ? ତ ଦେଖିଦେବା ଟୋଟାଲି ଆନ୍ସର୍ ଦେଖ। ତ ଦେଖ, 4 ନମ୍ବର ଲେଖିବ ମଙ୍ଗଳବାର ଦିନ ସବୁଠାରୁ ଅଧିକ ଓ ବୁଧବାର ଦିନ ସବୁଠୁ କମ୍ ଦର୍ଶକ ଉପସ୍ଥିତ ଥିଲେ। 5ରେ ଗୁରୁବାର ଦିନ 375 ଜଣ ଦର୍ଶକ ଉପସ୍ଥିତ ଥିଲେ। 6ରେ ଶନିବାର ଓ ରବିବାର ଦିନ ମଧ୍ୟରୁ ଶନିବାର ଦିନ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ 54 ଜଣ ଅଧିକ ଥିଲେ। ତ ବୁଝିହେଲା ପିଲାମାନେ? ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଲା ଯେ ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ 4ଟି ସଂଖ୍ୟା ଲେଖ। ଯେପରି ଗୋଟିଏ ଶୂନ୍ୟ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଯେପରି 205, ସେମିତି ଅକ୍ଷରରେ 205। ସେମିତି 2 ଶୂନ୍ୟ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 2ଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 3ଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦେଖିବା ଆନ୍ସର ଏଟାର ପିଲାମାନେ। ତ ଦେଖ ପିଲାମାନେ, ଏଠି 7 ନମ୍ବର ଥିଲା ମୋଟ 7 ଦିନର ଦର୍ଶକ ସଂଖ୍ୟା କେତେ? 2355 ଜଣ ପୂର୍ବ ପ୍ରଶ୍ନର। ଏଇଟା ଦେଖିବା 8 ନମ୍ବର। 8 ନମ୍ବର ଦେଲା ଯେ ସଂଖ୍ୟା ଶୂନ୍ୟ ଅକ୍ଷରରେ ଗୋଟିଏ ଶୂନ୍ୟ ଥାଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କ'ଣ? 205, 340, 509, 102। ଏପଟେ ଲେଖିବ 205, 340, 509, 102। ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ କ'ଣ କର? ସବସ୍କ୍ରାଇବ୍ କର। ପୁରାପୁରି କରେକ୍ଟ ଆନ୍ସର। ସେମିତି ଦେଖ, 2 ଶୂନ୍ୟ ଥାଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା 1200, 3050, 4100, 5070। ଏ ଲେଖିବ 1200, 3050, 4100, 5070, ମାନେ ଅକ୍ଷରରେ, ବୁଝିଲା? ସେମିତି ଦେଖ, 2ଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ? 12,400 ଲେଖିବ 12,400, 10,054 ଏପଟେ ଲେଖିବ 10,054, 9,000 97,300 ଏପଟେ ଲେଖିବ 97,300, 23,040 ଏପଟେ ଲେଖିଦେବ 23,040। ବୁଝିହେଲା ପିଲାମାନେ? ସେମ୍ ଦେଲା 3ଟି ଶୂନ୍ୟ ଥାଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ? 11,000 ଏପଟେ ଲେଖିବ 11,000, 55,000 ଏପଟେ ଲେଖିବ 55,000, 40,001 ଏପଟେ ଲେଖିବ 40,001, 51,000 ଏପଟେ ଲେଖିବ 51,000। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା, କ'ଣ ରହିଛି ଦେଖ। ଦେଲା ଯେ, ସରି, ଏଇଟା ନୁହେଁ, ଏଇଟା ଦେଲା କ'ଣ 9 ନମ୍ବର ଦେଇଛି ଯେ କ'ଣ କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁଧାର ଆକୃତିର ମଡେଲ ପ୍ରସ୍ତୁତ କର। ତ ଦେଖିବା ପିଲାମାନେ ଆନ୍ସର। ତ ଦେଖ, ଏଠି ମୁଁ ରୋମାନ ସଂଖ୍ୟା କରିଦେଇଛି। ତୁମେ ଦିଆସିଲି କାଠିରେ 1 ପାଇଁ I, 2 ପାଇଁ ପିଲାମାନେ କ'ଣ ଡବଲ I, 3 third I ନେବ, 3 ପାଇଁ 3ଟା କାଠି, ଆଉ 4 ପାଇଁ ପିଲାମାନେ ଏମିତି I V ଲେଖିବ, 5 ପାଇଁ ଭି ଲେଖିବ। ଏଗୁଡ଼ା ପିଲାମାନେ ଅଠାରେ ତୁମ ଖାତାରେ କରିନେବ। 10 ଯାକେ ଦେଇଛି। 6 ପାଇଁ ସେମିତି କ'ଣ ଭି I, 7 ପାଇଁ କ'ଣ ଭି ଡବଲ I, ଆଉ ତୁମର 8 ପାଇଁ କ'ଣ ନା ଭି ଥାର୍ଡ଼ I, ଆଉ 9 ପାଇଁ ହେଉଛି I X, ଆଉ 10 ପାଇଁ ପିଲାମାନେ ଏକ୍ସ। ବୁଝିଲା? ଏମିତି କରିବ। ତାପରେ ମଡେଲ ଦେଖ, କୋଣ ଅନୁସାରେ, ବାହୁ ଅନୁସାରେ, ସବୁ ଅନୁସାରେ ମୁଁ କରିଦେଇଛି। କୋଣ ଅନୁସାରେ ଆମର ହେଉଛି 3 ପ୍ରକାରର: ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ବୁଝିଲା? ଏଇଟା ସୂକ୍ଷ୍ମକୋଣୀ, ଏଇଟା ସମକୋଣୀ, ଏଇଟା ସ୍ଥୂଳକୋଣୀ। ତୁମେ ଚାହିଁଲେ ପିଲାମାନେ ନାଁ ବି ଦେଇପାରିବ, ମୁଁ ଏଠାରେ ଦେଇନି, ତୁମେ ଯେକୌଣସି ନାଁ ପାରିବ ଦେଇଦେବ। ବୁଝିଲା? ବାହୁ ଅନୁସାରେ ସେମିତି ପିଲାମାନେ 3 ପ୍ରକାରର ତ୍ରିଭୁଜ: ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଇଟା ସମବାହୁ, ଏଇଟା ସମ ଦ୍ୱିବାହୁ, ସମ ବିଷମବାହୁ। ବୁଝିଲା? ତାପରେ ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନଟି ଦେଇଛି ଯେ ଯେଉଁଟାକି ଶେଷ ପ୍ରଶ୍ନ, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ। ତ ଦେଖିବା ଆନ୍ସର ପିଲାମାନେ। ତ ଦେଖ, ଲେଖିବ ଚାରୋଟି ସରଳ ରେଖାର ପ୍ରଥମ। ସବୁତକ ପିଲାମାନେ କରେକ୍ଟ ଆନ୍ସର। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସ୍କେଲ୍ ହେଉଛି ଟେବୁଲ ଧାର, ବହି ଧାର, ନିଶୁଣି, ଚାରୋଟି ସରଳ ରେଖା। ତିନୋଟି ସମତଳ, କବାଟ, ଟେବୁଲ, ଖାତା। ସେମିତି ତିନୋଟି ବକ୍ରତଳ କ'ଣ? ଚକ, ଫୁଟବଲ ଆଉ କାଠଗଣ୍ଡି। ବୁଝିହେଲା? ଏତିକି ଥିଲା ପିଲାମାନେ ତୁମର ଗଣିତର ପ୍ରଶ୍ନ, ଯେଉଁଟାକି ଆମର କେତେ 10 ନମ୍ବର ଯାକେ ଆମର ଟୋଟାଲି ମ୍ୟାଥ୍ ସରିଗଲା। ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର। ବର୍ତ୍ତମାନ ଆସିଲା ଶେଷଟା, ଯେଉଁଟା ସାମାଜିକ ବିଜ୍ଞାନ। ତ ଦେଖ, ସାମାଜିକ ବିଜ୍ଞାନର ପ୍ରଥମ ପ୍ରଶ୍ନ ଦେଲା କ'ଣ? ସପ୍ତର୍ଷି ମଣ୍ଡଳର ନାମ ଲେଖ। ତ ଦେଖିବା ଆନ୍ସର ପିଲାମାନେ। ତ ଦେଖ, ଲେଖିବ କ'ଣ? ଏକରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏଇଟା ହେଉଛି ତୁମର କ'ଣ ପିଲାମାନେ? ସପ୍ତର୍ଷି ମଣ୍ଡଳର ନାମ। ବୁଝିହେଲା? 2 ନମ୍ବର ଦେଇଛି କ'ଣ? 5 ଜଣ ମହାକାଶଚାରୀମାନଙ୍କର ନାମ ଲେଖ। ତ ଦେଖିବା ପିଲାମାନେ, ମହାକାଶଚାରୀଙ୍କର ନାମ କ'ଣ ଲେଖିବ। 2 ନମ୍ବର, 5 ଜଣ ମହାକାଶଚାରୀଙ୍କର ନାମ ହେଉଛି ରାକେଶ ଶର୍ମା, ସୁନିତା ୱିଲିୟମ୍ସ, ୟୁରି ଗାଗାରିନ୍, ନୀଲ ଆର୍ମଷ୍ଟ୍ରଙ୍ଗ, କଳ୍ପନା ଚାୱଲା। ହେଇଗଲା ପିଲାମାନେ 5 ନମ୍ବର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ପଚାରିଛି ଯେ ତୁମେ ଦେଖୁଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହାର ଏକ ତାଲିକା ପ୍ରସ୍ତୁତ କର। ତ ଦେଖିବା ପିଲାମାନେ କ'ଣ ରହିଛି। ତ ଦେଖ, ଯେମିତିକି ଲେଖିବ 3 ନମ୍ବର, କେଉଁ କେଉଁ ମନ୍ଦିର ନାମ ସବୁ ଏଠି ଲେଖିଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଯେଉଁଟା ପୁରୀ, ଡବଲ ଆଇରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଥାର୍ଡ଼ ଆଇରେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ଆଇଭିରେ କ'ଣ ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର, ଭିରେ ସମଲେଶ୍ୱର ମନ୍ଦିର ହେଲା କେଉଁଠି ନା ସମ୍ବଲପୁର। ବୁଝିଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସାଟ୍, ରକେଟ, ତାରା, ଆଇଆର୍ଏସ୍ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ। ତ ଦେଖିବା ଆନ୍ସର ପିଲାମାନେ। ତ ଦେଖ, କ'ଣ କରିବ? ପ୍ରାକୃତିକ, କୃତ୍ରିମ ଦେଇଛି। ତ ଲେଖିବ କ'ଣ? 4 ନମ୍ବର, ପ୍ରାକୃତିକ ଗୋଟା ପଟେ, କୃତ୍ରିମ ଗୋଟା ପଟେ। ବୃକ୍ଷ, ପୃଥିବୀ, ଚନ୍ଦ୍ର, ତାରା, ଏଇଟା ହେଉଛି ପିଲାମାନେ ପ୍ରାକୃତିକ। କୃତ୍ରିମ ହେଉଛି ମୋବାଇଲ, ରକେଟ, ଇନସାଟ୍, ଆଇଆର୍ଏସ୍। ବୁଝିହେଲା? ସମସ୍ତେ ଭିଡ଼ିଓ ପଜ୍ କରି ଲେଖ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଲା, ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍ ଗ୍ରହମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଲେଖ। ତ ଦେଖିବା ପିଲାମାନେ ଆନ୍ସର, ଦୁଇ ଭାଗରେ କେମିତି ମୁଁ ବିଭକ୍ତ କରିଛି ଦେଖ। ଦୁଇ ଭାଗରେ କ'ଣ? ଅନ୍ତଃଗ୍ରହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ହେଲେ ଅନ୍ତଃଗ୍ରହ, ବହିଗ୍ରହ ହେଲେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ଯେ 6 ନମ୍ବର, ତୁମ ଅଞ୍ଚଳରେ ପାଖାପାଖି ଥିବା ଐତିହାସିକ ସ୍ଥାନ ଗୁଡ଼ିକର ନାମ ଲେଖ, ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଇଛି 6 ନମ୍ବର ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ପିଲାମାନେ ଛବି। ଖଣ୍ଡଗିରି ଗୁମ୍ଫା, ଏଇଟା ହେଉଛି ପିଲାମାନେ ତାର ଛବି। ତା ସହିତ ଦେଖ ଧଉଳିଗିରି, ଧଉଳିଗିରିର ଛବି ଦେଖ ପିଲାମାନେ, ମୁଁ ମାର୍କ କରିଛି, ଏଇଟା ହେଉଛି ଧଉଳିଗିରି। ଉଦୟଗିରି, ଉଦୟଗିରିର ଛବି ହେଉଛି ଏଇଟା। ପିଲାମାନେ, ଛବି ଗୁଡ଼ିକ ତୁମେ ତୁମ ପାଖ ଜନସେବା କେନ୍ଦ୍ରରେ ପ୍ରିଣ୍ଟ ଆଉଟ୍ କରିନେବ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଏଇଟା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ପିଲାମାନେ ବୁଝିଲା? ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଲା ଯେ କ'ଣ ଦେଖ, 7 ନମ୍ବର ଦେଇଛି କ'ଣ? ଏକ ବୋର୍ଡ଼ କାର୍ଡ଼ବୋର୍ଡ଼ର ବ୍ୟବହାରରେ କ'ଣ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର। ତ ଦେଖିବା ପିଲାମାନେ ଆନ୍ସର ମୁଁ କରିଦେଇଛି। ଦେଖ ପିଲାମାନେ, ଏଗୁଡ଼ା ହେଉଛି ପୁରାତନ ମୁଦ୍ରା, ଏଗୁଡ଼ା ସବୁ 2, 10, 20, 2, 10, ପୁଣି ଏଠି ଦେଇଛି 20, 10। ଏଗୁଡ଼ା ହେଉଛି ପିଲାମାନେ ନୂତନ ନୁହେଁ, ପୁରାତନ ମୁଦ୍ରା। ଆକୁ ସବୁ ସ୍କ୍ରିନସଟ୍ ମାରି ନେଇଯାଅ। 3 ମଧ୍ୟ ଏଠାରେ ଅଛି। ଏଗୁଡ଼ା ହେଲା ପୁରାତନ। ସେମିତି ନୂତନ କ'ଣ ଦେଖ ପିଲାମାନେ, ଏଗୁଡ଼ା ତୁମେ ସବୁ ଜାଣିଛ ବର୍ତ୍ତମାନ 1 ଟଙ୍କା, 5 ଟଙ୍କା, 1 ଟଙ୍କା, 5 ଟଙ୍କା, 1 ଟଙ୍କା, 10 ଟଙ୍କା, 2 ଟଙ୍କା। ସେମିତି ଏଟା ହେଉଛି ତୁମର 2 ଟଙ୍କା, 2 ଟଙ୍କା, 1 ଟଙ୍କା। ତା ସହିତ ନୋଟ୍ ବି ତୁମେ ଜାଣିଛ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଏବଂ 200 ଟଙ୍କା ଏବଂ 500 ଟଙ୍କା। ଏତିକି ହେଉଛି ପିଲାମାନେ ତୁମର ନୂତନ ଆଉ ପୁରାତନ ନୋଟ୍। ବୁଝିହେଲା ପିଲାମାନେ? ମୁଦ୍ରା, ନୋଟ୍ ସବୁକିଛି ଜାଣିପାରିଲ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଯେ ଦେଇଛି 8 ନମ୍ବର ଦେଲା ଯେ କ'ଣ, ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ଦର୍ଶାଅ। ତ ଦେଖିବା ବର୍ତ୍ତମାନ ପିଲାମାନେ ଆନ୍ସର କ'ଣ ହେବ। ତ ଦେଖ, ମୁଁ ସବୁ କରିଦେଇଛି, ତୁମେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ, ଲେଖିବ କ'ଣ ଯେ ବାମ ପଟରେ 8 ନମ୍ବର ଲେଖିବ ଆଧୁନିକ ସରଞ୍ଜାମ, ବାମ ପଟେ ପୁରାତନ। ଏଇଟା ହେଉଛି ଗ୍ୟାସ୍, ବର୍ତ୍ତମାନ ଆଗରୁ ଥିଲା, ଏବେ ବର୍ତ୍ତମାନ ଗ୍ୟାସ୍ ଯେଉଁଟା, ଆଗରୁ ପିଲାମାନେ କାଠର ଜାଳି ଲୋକମାନେ ରୋଷେଇ କରୁଥିଲେ। ବର୍ତ୍ତମାନ ଲୋକମାନେ ଫ୍ୟାନ୍ରେ ବସୁଛନ୍ତି ଗରମ ହେବାରୁ, ଆଗରୁ ବିଞ୍ଚଣା ବ୍ୟବହାର କରୁଥିଲେ। ଆଗରୁ ପିଲାମାନେ ଲୋକଙ୍କ ସହିତ, ଦୂରରେ ଥିବା ଲୋକଙ୍କ ସହିତ ସମ୍ପର୍କ କରୁଥିଲେ ଚିଠି ସାହାଯ୍ୟରେ, ବର୍ତ୍ତମାନ ମୋବାଇଲ ସାହାଯ୍ୟରେ ସମ୍ପର୍କ ହେଉଛି। ଆଗ କାଳରେ ଲୋକମାନେ ଏ ଯେଉଁ ଗୋଟେ କାଳି ବା ଯେଉଁଟା ଇଙ୍କପଟ୍, ଯେଉଁଟା ଦୁଆତ, ତା ଦେହରେ କ'ଣ କରୁଥିଲେ ପିଲାମାନେ? କାଳି ପୂରେଇ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ପେନ୍ ଆସିଯାଇଛି। ବୁଝିହେଲା? ସେମିତି ଆଧୁନିକ ସରଞ୍ଜାମ ଆଉ ରହିଛି କ'ଣ ଦେଖ, ବର୍ତ୍ତମାନ ଲୋକ ବାଟିବା ପାଇଁ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ଆଗରୁ ଲୋକମାନେ ଚକି ବ୍ୟବହାର କରୁଥିଲେ। ବୁଝିଲା? ଏତିକି ତୁମେମାନେ କରିନେବ। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା, କ'ଣ ରହିଛି ଦେଖିବା।
ତ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବର ଦେଲା ଯେ ତୁମ ଘରର ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଏଇଭଳିଆ ଗୋଟେ କରିବ, ଦିନ, ଖାଦ୍ୟର ନାମ, ଖାଦ୍ୟ ଶ୍ରେଣୀ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ଦେଖିବା ଏହାର ଆନ୍ସର ପିଲା। ଦେଖ ପିଲାମାନେ, ଏହିପରି ଭାବରେ କରିନେବ, ଦିନ, ଖାଦ୍ୟର ନାମ, ଖାଦ୍ୟର ଶ୍ରେଣୀ ବିଭାଗ। ସୋମବାର ମୁଁ ଲେଖିଛି ଭାତ, ଡାଲି, ପନିର, ସୋୟାବିନ୍। ଯିଏ ଯାହା ଲେଖିପାରିବ। ତା ଦେହରୁ ଭାତରୁ ମିଳିଲା ଶ୍ୱେତସାର, ଡାଲିରୁ ପୁଷ୍ଟିସାର, ପନିରରୁ ସ୍ନେହସାର, ସୋୟାବିନ୍ରୁ ପୁଷ୍ଟିସାର। ମଙ୍ଗଳବାର ରୁଟି, ଛତୁ, ସଜନା ଶାଗ। ରୁଟିରୁ ଆମକୁ ଶ୍ୱେତସାର, ଛତୁରୁ ପୁଷ୍ଟିସାର, ସଜନା ଶାଗରୁ ଧାତୁସାର। ବୁଝିହେଲା? ବୁଧବାର ହେଇଥିଲା ଭାତ, ମାଛ, ଅଣ୍ଡା। ତ ଭାତରୁ ଶ୍ୱେତସାର, ମାଛରୁ ପୁଷ୍ଟିସାର ଆଉ ସ୍ନେହସାର, ଆଉ ଅଣ୍ଡାରୁ ସ୍ନେହସାର। ଗୁରୁବାର ହେଉଛି ଭାତ, ଡାଲି, ପୋଇ ତରକାରୀ, ସୋୟାବିନ୍। ଭାତରୁ ଶ୍ୱେତସାର, ଡାଲିରୁ ପୁଷ୍ଟିସାର, ପୋଇ ତରକାରୀରୁ ଧାତୁସାର, ସୋୟାବିନ୍ରୁ ମଧ୍ୟ ପୁଷ୍ଟିସାର। ଶୁକ୍ରବାର ହେଉଛି ଭାତ, ମାଂସ। ଭାତରୁ ଶ୍ୱେତସାର, ମାଂସରୁ ପୁଷ୍ଟିସାର ଆଉ ସ୍ନେହସାର। ଶନିବାର ଭାତ, ଡାଲି, ଭଜା, ଛତୁ। ଭାତରୁ ଶ୍ୱେତସାର, ଡାଲିରୁ ପୁଷ୍ଟିସାର, ଆଳୁରୁ ଶ୍ୱେତସାର, ପରିବାରୁ ଭିଟାମିନ୍ ଆଉ ଛତୁରୁ ପୁଷ୍ଟିସାର। ରବିବାର ସେମିତି ପିଲାମାନେ ଭାତ, ଅଣ୍ଡା। ଶ୍ୱେତସାର ଭାତରୁ, ଅଣ୍ଡାରୁ ପୁଷ୍ଟିସାର ଆଉ ସ୍ନେହସାର। ବୁଝିହେଲା ପିଲାମାନେ? ତ ପିଲାମାନେ, ପରବର୍ତ୍ତୀ 10 ନମ୍ବର ଦେଲା ଯେ କ'ଣ ଦେଲା? ଚାରୋଟି ପ୍ରାଣୀଜ ଖାଦ୍ୟ ଓ ଚାରୋଟି ଉଦ୍ଭିଦ ଖାଦ୍ୟର ନାମ ଲେଖ। ତ ଦେଖିବା। ତ ଦେଖ ପିଲାମାନେ, ମୁଁ ସବୁର ଆନ୍ସର ନେଇ ଆସିଛି। 10 ନମ୍ବର, ଉଦ୍ଭିଦ ଖାଦ୍ୟରେ ଫଳ, କାକୁଡ଼ି, ଗାଜର, ଶାଗ। ପ୍ରାଣୀଜ ଖାଦ୍ୟରେ ମାଛ, ମାଂସ, ଅଣ୍ଡା, କ୍ଷୀର, ସଜନା ଗଛ ପତ୍ର, ଫୁଲ, ଛୁଇଁ। ମାନେ ପିଲାମାନେ ଦେଖ, ଏଗୁଡ଼ା ହେଉଛି ଉଦ୍ଭିଦ, ମାନେ ଯେଉଁଟା ଆମକୁ ଉଦ୍ଭିଦରୁ ମିଳେ, ପ୍ରାଣୀ ମାନେ ଯେଉଁଟା ପ୍ରାଣୀମାନଙ୍କୁ ଠାରୁ ମିଳେ। ସରି, ସଜନା ଗଛ ପତ୍ର, ଫୁଲ, ଛୁଇଁ, ଏଟା ପିଲାମାନେ ହେଉଛି ଉଦ୍ଭିଦର, ଏପଟକୁ ଭୁଲରେ ପଳେଇ ଆସିଛି। ବୁଝିହେଲା? ତ ତା ପରବର୍ତ୍ତୀ ପ୍ରଶ୍ନକୁ 11 ନମ୍ବର। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, 11 ନମ୍ବର, ତୁମ ଅଞ୍ଚଳରେ ଥିବା ଗଛ ଓ କଦଳୀ ଗଛରେ କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର, ତାର ଏକ ତାଲିକା ପ୍ରସ୍ତୁତ କର। ତ ଦେଖିବା ପିଲାମାନେ। ତ ଦେଖ ପିଲାମାନେ, 11 ନମ୍ବର, କଦଳୀ ଗଛରୁ ଆମେ କଞ୍ଚା କଦଳୀ, ଫୁଲ ମଞ୍ଜା ଆଉ ପାଚିଲା କଦଳୀ। ସେମିତି ସଜନା ଗଛରୁ ପତ୍ର, ଫୁଲ ଆଉ ଆମର କ'ଣ ଛୁଇଁ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ତ ପିଲାମାନେ ଦେଖ, 12 ନମ୍ବର। 12 ନମ୍ବର ଦେଲା, ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବା, ଘରେ ପରୀକ୍ଷା କରି ତାହାର ଭିନ୍ନ ପଦ୍ଧତି ଗୁଡ଼ିକ ନାମ ଓ ସୋପାନ ଲେଖ। ତ ଦେଖିବା 12 ନମ୍ବର। ତ ଦେଖ ପିଲାମାନେ, 12 ନମ୍ବରରେ ଲେଖିବ ଯେ ବର୍ଷା ଦିନେ ପାଣି ଗୋଳିଆ ହୋଇଯାଇଥାଏ, କାରଣ ଜଳରେ କ'ଣ ହେଇଥାଏ ପିଲାମାନେ? ମାଟି, ବାଲି, ଧୂଳି ମିଶି ଯାଇଥାଏ, ଯାହାଫଳରେ ଏହା ଗୋଳିଆ ଦିଶେ। ଏହି ଗୋଳିଆ ପାଣିକୁ କିପରି ପରିଷ୍କାର କରିଲି, ତାର ସୋପାନ ଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ଲେଖିବ, ପ୍ରଥମେ ଗୋଟିଏ ପାତ୍ରରେ ଗୋଳିଆ ପାଣି ପୁରାଇଲି, କିଛି ସମୟ ସ୍ଥିର ଭାବରେ ରଖିଦେଲି। ପରେ ଦେଖିଲି ହାଲୁକା କାଠିକୁଟା ଓ ଧୂଳିକଣା ଜଳରେ ଭାସୁଛି। ତାପରେ ଲେଖିବ କ'ଣ? ଓଜନିଆ ବାଲି ଗୋଡ଼ି ମାଟି ତଳେ ଜମି ରହିଛି। ତାପରେ ପାଣିକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିଲି। ବୁଝିହେଲା? ତାପରେ ଲେଖିବ କ'ଣ? ଏହା ଆସ୍ରବଣ ପଦ୍ଧତି। ଆସ୍ରବଣ ମଧ୍ୟ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେଲି, ଏଥିରେ ଏକ ଫୁଲଣା ପୁରାଇଲି। ଫୁଲଣା ଉପରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖିଲି। ଜଳକୁ ଫୁଲଣା ଭିତରେ ଧୀରେ ଧୀରେ ଢାଳିଲି। ଏବେ ବୋତଲ ଭିତରେ ପରିଷ୍କାର ଜଳ ପଡ଼ିଲା। ବୁଝିହେଲା? ତାପରେ 13 ନମ୍ବରକୁ ଯିବା। ତ ପିଲାମାନେ ଦେଖ, 13 ନମ୍ବର, ଯେଉଁଟାକି ଶେଷ ନମ୍ବର, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ଖାତାରେ ଲଗାଅ। ପିଲାମାନେ, ଏଇଟା ଶେଷ କୋଶ୍ଚିନ୍, ଆର ମଧ୍ୟ ଆନ୍ସର ଦେଖ। ତ ଦେଖ ପିଲାମାନେ, 13 ନମ୍ବର, ସଜୀବର କ'ଣ ରହିଛି? କୁକୁର, ପିମ୍ପୁଡ଼ି, ଅସରପା, କୁକୁଡ଼ା, ଗଛ, ବେଙ୍ଗ, କଇଁଛ, ମୂଷା, ଚଢ଼େଇ, ବିଲେଇ, ଗାଈ। ମାନେ କ'ଣ ସଜୀବ ପିଲାମାନେ ହେଉଛି କ'ଣ ନା ଯାହାର ସବୁ କ'ଣ ନା ଜୀବନ ଅଛି। ବୁଝିହେଲା? ତାପରେ ଦେଖ ପିଲାମାନେ, ନିର୍ଜୀବର ନାମ। ନିର୍ଜୀବର ନାମରେ କ'ଣ ଲେଖିବ ପିଲାମାନେ? ଯାହାର ଜୀବନ ନାହିଁ। ବସ୍, ସାଇକେଲ, କଲମ, ବହି, ମାଛ, ଘଣ୍ଟା। ସରି, ମାଛର ଜୀବନ ଅଛି ପିଲାମାନେ। ଘଣ୍ଟା, ଚୌକି, ଛତା, ଚପଲ। ବୁଝିଲା? ଏତିକି ହେଉଛି ତୁମର ନିର୍ଜୀବ। ତ ପିଲାମାନେ, ଆର ସବୁ ଚିତ୍ର ଗୁଡ଼ିକ ତୁମେ ତୁମ ମୋବାଇଲରେ ସର୍ଚ୍ଚ କରିକିନା, ମନେକର ବସ୍ ସର୍ଚ୍ଚ କରିଦେବ, ଆଉ ଚିତ୍ର ଗୁଡ଼ା ପ୍ରିଣ୍ଟ ଆଉଟ୍ କାଢ଼ି ତୁମେ ମଡ଼େଇଦେବ। ତ ବୁଝିହେଲା ପିଲାମାନେ? ଆମେ ସମ୍ପୂର୍ଣ୍ଣ ରୂପରେ ତୁମର ଯେଉଁ ଥିଲା ଭାଷା, ଗଣିତ, ସାମାଜିକ ବିଜ୍ଞାନ ଏବଂ କ'ଣ ଇଂରାଜୀ, ସବୁତକର ପିଲାମାନେ ପ୍ରଶ୍ନ ଉତ୍ତର ଟୋଟାଲି ଉପରେ ଦେଖ, ସାମାଜିକ ବିଜ୍ଞାନ ବି ସରିଗଲା 13ଟି ପ୍ରଶ୍ନ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲ, ସେମାନେ ଜାଣିପାରିଲ। ନିଜ ଖାତାରେ ଲେଖି ତୁମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।